ଆମ୍ବର ଦାମ 2.5 ଲକ୍ଷ। ଏ ଆମ୍ବରେ କ'ଣ ଅଛି ଏବଂ ଏହାର ମୂଲ୍ୟ ଏତେ ଅଧିକ କ'ଣ ପାଇଁ? ଏହା ପଛରେ ଥିବା ରହସ୍ୟ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦୁନିଆରେ ଏମିତି ଏକ ଆମ୍ବ ଗଛ ଅଛି, ଯାହାକୁ ଜଗିବାକୁ ମାଲିକ ଚାରିଜଣ ସୁରକ୍ଷାକର୍ମୀ ଓ ଛଅଟି ବିଦେଶୀ କୁକୁରକୁ ଜଗାଇଛନ୍ତି। ଜାପାନୀ ମିୟାଜାକି ପ୍ରଜାତିର ଆମ୍ବ ଗଛକୁ ଜଗିବା ଲାଗି ଏହିପରି ବ୍ୟବସ୍ଥା ହୋଇଥିବାର ଜଣାପଡ଼ିଛି। କୁହାଯାଉଛି, ସୁରକ୍ଷା ପଛରେ ବି ବଡ଼ କାରଣ ରହିଛି, କାରଣ ଦୁନିଆରେ କୁଆଡ଼େ ଇଏ ହେଉଛି ସବୁଠାରୁ ମହଙ୍ଗା ଆମ୍ବ। ସୂଚନା ଅନୁସାରେ ଭୋପାଳର ଦମ୍ପତି ବିଦେଶରୁ ଏହି ଚାରା ଆଣି ନିଜ ବଗିଚାରେ ଲଗାଇଥିଲେ, ଆଉ ଏବେ ତାହା ବଡ଼ ହୋଇ ଜାପାନୀ ମିୟାଜାକି ପ୍ରଜାତିର ଆମ୍ବ ଫଳୁଛି। ବର୍ତ୍ତମାନ ସମୟରେ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ, ବିଶେଷ କରି ଜାପାନରେ ଏହାର ଚାହିଦା ରହିଛି ଅଧିକ। କେବଳ ଚାହିଦା ଅଧିକ ନୁହେଁ, ବରଂ ତାହାର ଦାମ ମଧ୍ୟ ଅଧିକ ରହିଛି। କୁହାଯାଉଛି, ଏହି ଆମ୍ବର କିଲୋ ପ୍ରତି ଦାମ ରହିଛି 2,70,000 ଟଙ୍କା। ହୁଏତ ଏହି ଦାମ ଆପଣଙ୍କର ବିଶ୍ୱାସ ହେଉନଥିବ, କିନ୍ତୁ ଘଟଣାଟି ପୁରା ସତ। ଗତବର୍ଷ ଏହି ଆମ୍ବ କିଲୋ ପିଛା 2,70,000ରୁ 2,80,000 ଟଙ୍କାରେ ବିକ୍ରି ହୋଇଥିବା ନେଇ ସୂଚନା ମଧ୍ୟ ମିଳିଛି। ତେବେ ମଧ୍ୟପ୍ରଦେଶ ଭୋପାଳ ସହରରେ ଥିବା ଏହି ଆମ୍ବ ଗଛକୁ ନେଇ ସାରା ଦେଶରେ ବେଶ ଚର୍ଚ୍ଚା ଚାଲିଛି, କାରଣ ଏହାର ଦାମ ମଧ୍ୟ ସେମିତି ରହିଛି ଏବଂ ଏହା ଏମିତି ଏକ ଆମ୍ବ ଯାହାର କିଲୋ ପ୍ରତି ଦାମ ରହିଛି ଲକ୍ଷାଧିକ। ସୂଚନା ଅନୁସାରେ ଗତ ବର୍ଷ ଏହି ଆମ୍ବ ଗଛରୁ କିଛି ଦୁର୍ବୃତ୍ତ ଆମ୍ବ ଚୋରି କରିନେଇଥିଲେ। କେବଳ ଯେ ଆମ୍ବ ଚୋରି କରିଥିଲେ ତାହା ନୁହେଁ, ବରଂ ବଗିଚାରେ ଥିବା ଅନ୍ୟ ଗଛଗୁଡ଼ିକର ମଧ୍ୟ ବ୍ୟାପକ କ୍ଷତି କରିଥିଲେ। ତେଣୁ ବଗିଚାର ମାଲିକ ଏହି ଆମ୍ବର ସୁରକ୍ଷା ପାଇଁ ନିଜ ବଗିଚାରେ ଚାରିଜଣ ସୁରକ୍ଷାକର୍ମୀଙ୍କର ମୁତୟନ କରିବା ସହ ଛଅଟି ପ୍ରଜାତିର ବିଦେଶୀ କୁକୁରଙ୍କୁ ମୁତୟନ କରିଛନ୍ତି। ବର୍ତ୍ତମାନ ସମୟରେ ଗୁଜରାଟର ଜଣେ ବ୍ୟବସାୟୀ ଏହି ଆମ୍ବ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଏହି ଗୋଟିଏ ଆମ୍ବର ଦାମ 21,000 ଟଙ୍କା ଧାର୍ଯ୍ୟ ହୋଇଥିବାର ଜଣାପଡ଼ିଛି। ତେବେ ଏହି ଆମ୍ବରେ ବିଟା କ୍ୟାରୋଟିନ୍, ଫୋଲିକ୍ ଏସିଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ରହିଛି। କୁହାଯାଉଛି, ଏହାର ଆକାର ସାଧାରଣ ଆମ୍ବ ଭଳି ରହିଛି, କିନ୍ତୁ ବିଶ୍ୱ ବଜାରରେ ଏହାର ଚାହିଦା ଅଧିକ ରହିଥିବାରୁ ଦାମ ମଧ୍ୟ ଉଚ୍ଚା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହି ପ୍ରଜାତିର ଆମ୍ବକୁ ଦାମିନୀ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ଦାମ ବହୁତ ଅଧିକ ରହିଥିବାରୁ ଭାରତୀୟମାନେ ଏହାକୁ ବହୁଳ ଭାବରେ କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ନିଶ୍ଚିତ ଭାବରେ ଏହା ବିଶ୍ୱର ହୁଏତ ସବୁଠାରୁ ଦାମିକିଆ ଆମ୍ବ ରୂପରେ ପରିଚିତ ହେଉଥିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।